ସୋଆ କ୍ୟାମ୍ପସ ୨ରେ ଇଣ୍ଡୋ-ଏସିଆନ ଅନ୍ତର୍ଜାତୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ ସେମିନାରରେ ଭାରତ ଏବଂ ଏସିଆନ ରାଷ୍ଟ୍ରଗୁଡ଼ିକର ପ୍ରତିଷ୍ଠିତ ଶିକ୍ଷାବିତ୍, ଗବେଷକ ଏବଂ ବୈଜ୍ଞାନିକମାନେ ଏକତ୍ରିତ ହୋଇଥିଲେ। ଏଥିରେ କ୍ଷତ ପରିଚାଳନା, ନାନୋଟେକ୍ନୋଲୋଜି ଏବଂ ସ୍ମାର୍ଟ ବାୟୋମେଡିକାଲ ସାମଗ୍ରୀ ଉପରେ ଆଲୋଚନା କରାଯାଇଥିଲା। ଏଆଇ ସହାୟତାରେ କିଭଳି ସ୍ୱାସ୍ଥ୍ୟ ସମସ୍ୟାର ନିଦାନ କରିହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସୋଆ ଫାର୍ମାସ୍ୟୁଟିକାଲ ସାଇନ୍ସ ସ୍କୁଲ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସୋଆର ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ଏଇଟା ଆମର ଫାର୍ମାସିର ଗୋଟେ ଇଣ୍ଟରନ୍ୟାସନାଲ୍ ସେମିନାର, ବହୁତ ଦିନ ପରେ ଆମେ କରୁଛୁ। ଏଇଟା ଆମର ଥିଲା ଗୋଟେ ଇଣ୍ଡୋ-ଏସିଆନ ଇଣ୍ଟରନ୍ୟାସନାଲ୍ ସେମିନାର। ଏସିଆନ୍ ଯେଉଁ କଣ୍ଟ୍ରି ଅଛନ୍ତି ସାତଟା, ସେଇଠୁ ଆମର ତିନି ଜଣ ସ୍ପିକର ଅଛନ୍ତି, ଇଣ୍ଡିଆନ୍ ସ୍ପିକର ବି ତିନି ଜଣ ଅଛନ୍ତି। So the topic was engineering the next generation of transdermal care. Skin ଉପରେ ଯେସବୁ ଆମେ ଡ୍ରଗ୍ ଦେଉଛୁ, ତାର ବର୍ତ୍ତମାନ ଫର୍ମୁଲେସନ୍ର ମଡ଼ର୍ଣ୍ଣାଇଜେସନ୍ ଦରକାର। ମଡ଼ର୍ଣ୍ଣାଇଜେସନ୍ର ଅର୍ଥ ହେଲା ଯେ ଫର୍ମୁଲେସନ୍ଟା ଏମିତି ହେବ କି ସେ ନିଜେ ନିଜେ ହିଁ ତାର ଡ୍ରଗ୍ ରିଲିଜ୍ଟାକୁ କଣ୍ଟ୍ରୋଲ କରିବ, କି ଆମକୁ ସିଗ୍ନାଲ ଦେବ ଯେ ମେଡ଼ିସିନଟା କାମ କରୁଛି କି କରୁନି, କି ଆଡ଼ଭାନ୍ସମେଣ୍ଟ କିଛି ଦରକାର, ଚେଞ୍ଜେସ୍ ଦରକାର। ତ ସେଇ ଟପିକ୍ଟା ଆଜିକାଲି ଯେଉଁ ଏଆଇ ଆସିଲାନି, ତ ସବୁ ଜିନିଷ ଆଜିକାଲି ଆମର ଆଡ଼ଭାନ୍ସ ହେବାକୁ ପଡ଼ୁଛି।
It was good for me, and this is the first time to visit India. Okay, I have to learn many things from here.